ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହିମା ତକିଆ ଆଣିକି ରଙ୍ଗୋଲିଙ୍କ ମୁଣ୍ଡ ପାଖରୁ ତାଙ୍କ ମୁହଁକୁ ଚାପିବାକୁ ଯାଉଛନ୍ତି, ତ ପଛପଟୁ ପବିତ୍ରା ଛିଡ଼ା ହେଇଛନ୍ତି। ପବିତ୍ରା କହୁଛନ୍ତି, ମହିମା, ତମେ କ'ଣ କରୁଛ ଏଠି? ତମେ କ'ଣ କରୁଛ? ତ ମହିମା ସେ ତକିଆଟିକୁ ତାଙ୍କ ମୁଣ୍ଡ କତିରେ ରଙ୍ଗୋଲିଙ୍କର ଭଲ ଭାବେ ରଖିଦେଇଛନ୍ତି ଆଉ କହୁଛନ୍ତି, ଆଚ୍ଛା, ତମେ ଏଠି କ'ଣ କରୁଛ? ତମେ ଏଠି କ'ଣ ପାଇଁ ଆସିଛ? ନା, ମୁଁ ଏଠିକି ରଙ୍ଗୋଲିଙ୍କୁ ଦେଖିବାକୁ ଆସିଛି। ନା, ଆଚ୍ଛା, ମହିମା କହୁଛନ୍ତି, ଏବେ ବି ତମେ ସେ ମା ଝିଅର ଭୂତ ତମ ମୁଣ୍ଡରୁ ଓହ୍ଲେଇନି, ତମେ ଏବେ ବି ଇତିଶ୍ରୀ ଭାବୁଛ। ପବିତ୍ରା କହିଛନ୍ତି, ତମେ ସେସବୁ କଥା କିଛି ଭାବନି, ମୁଁ କ'ଣ ଭାବୁଛି ନ ଭାବୁଛି। ତ ଠିକ୍ ସେତିକିବେଳେ ରଙ୍ଗୋଲି ଆଖିଟି ଖୋଲିଛନ୍ତି ଆଉ ତାଙ୍କ ହୋସ୍ ଆସିଛି। ତ କହିଛନ୍ତି, ତମେ? ପବିତ୍ରାଙ୍କୁ ଦେଖି ପବିତ୍ରା କହିଛନ୍ତି, ମା, ତୁ ଠିକ୍ ଅଛୁ? ରଙ୍ଗୋଲି, ତୁ ଭଲ ଅଛୁ? ତ ରଙ୍ଗୋଲି କହିଛନ୍ତି, ତମେ ଏଠି? ତ ନା, ହଁ, ତୋ ଦେହ ଭଲ ନଥିଲା ନା, ମୁଁ ସେଥିପାଇଁ ଆସିଛି ତୋତେ ଦେଖା କରିବାକୁ। ତ ଏହାପରେ ସମସ୍ତେ ଆସିଛନ୍ତି, ଆରବ ଆଉ କହିଛନ୍ତି, ଏବେ ଭଲ ଅଛ ରଙ୍ଗୋଲି? ଭଲ ଅଛି ରଙ୍ଗୋଲି। ତ ସମସ୍ତେ ଆସିଛନ୍ତି। ମହିମା ରାଗିକି ଆସିଛି ଆସିକି ଦାମିନୀ ପାଖକୁ, ଆଉ ଦାମିନୀ ଏପଟେ ଭାବୁଛନ୍ତି ଛିଡ଼ା ହେଇକି। ତ ମହିମା କହିଛି, ଆଉ ଦେଖିଲ ତ କେତେ ଚାଲାକ ସେ ଝିଅ। ତ ମହିମା ଯେତେବେଳେ ଏକଥା କହିଛନ୍ତି, ତ ଦାମିନୀ କହିଛନ୍ତି, ସେ ମୁଁ ତ ତାକୁ ମାରିବାକୁ ଚାହୁଁଥିଲି ରଙ୍ଗୋଲିକୁ, ମୁଁ ଏ ଘରୁ ବିଦା କରିବାକୁ ଚାହୁଁଥିଲି, କିନ୍ତୁ ଆଜି ସେ ମୋ ରଞ୍ଜନଙ୍କ ଜୀବନ ବଞ୍ଚେଇଛି। ତ ମହିମା ମନେ ମନେ ରାଗି ଯାଇଛନ୍ତି, କହିଛନ୍ତି, ଏ ଦାମିନୀ ଦାସ ମୁଣ୍ଡ ପୁଣି ତା ପଟକୁ ଗଲାଣି। ତ ଏହାପରେ ଦୁଇ ଜଣଙ୍କର ଯୁକ୍ତି ହେଇଛି। ତାପରେ ସିଏ କହିଛନ୍ତି, ମହିମା କହିଛନ୍ତି, ତମେ ଭୁଲି ଯାଉଛ ବୋଧେ, ଏ ମୋ ଲାଗି ତମ ଘର ଆଉ ତମ ଫ୍ୟାକ୍ଟ୍ରି କମ୍ପାନୀ ସବୁ ଅଛି। ତ ତମେ ଏକଥା କାହିଁକି ଭୁଲି ଯାଉଛ? ତମେ ସେ ବାର ବୁଲି ଝିଅ ଲାଗି ଆଜି ମୋତେ ଦାମିନୀ କହିଛନ୍ତି, ନାଇଁ, ମୁଁ ମୋ ପସନ୍ଦର ଝିଅ ସହିତ ଆରବର ବାହାଘର କରିବାକୁ ଚାହୁଁଛି, ଆଉ ମୋ ପସନ୍ଦ ହେଉଛ ତମେ ମହିମା। ତ ଏହାପରେ ମହିମା ଟିକେ ଖୁସି ହେଇଯାଇଛନ୍ତି ଆଉ କହିଛନ୍ତି, ମୁଁ ସେ ରଙ୍ଗୋଲିକୁ ଜମା ଛାଡ଼ିବିନି। ତ ଏପଟେ ରଙ୍ଗୋଲିକୁ ନେଇକି ଆରବ, ଛତୁଆ ଆଉ ଲାଲି ଆସିଛନ୍ତି ରୁମ୍କୁ। ରୁମ୍ରେ ଶୋଇ ଦେଇଛନ୍ତି। କହିଛନ୍ତି, ମା, ତୁ ରେଷ୍ଟ କର। ଛତୁଆ କହିଛନ୍ତି, ଆରେ ଛୁଆଟା ସକାଳୁ କିଛି ଖାଇନି, ତା ଖାଇବା କଥା ତ ଟିକେ ପଚାର ଲାଲି। ନା, ଆରେ ମୁଁ ତ ଭୁଲି ଯାଇଛି। ଲାଲି କହିଛନ୍ତି, ମା ରଙ୍ଗୋଲି, ମୁଁ ତୋ ପାଇଁ କିଛି ଖାଇବାକୁ ପଠଉଛି। ରଙ୍ଗୋଲି କହିଛନ୍ତି, ନାଇଁ, ମୋର ଇଚ୍ଛା ନାହିଁ କିଛି ଖାଇବା ଲାଗି। ତ ଆରବ କହିଛନ୍ତି, ତମେ ସକାଳୁ କିଛି ଖାଇନ, ଡକ୍ଟର ସେଥିପାଇଁ କହିଛନ୍ତି, ଆଉ ତମେ ଦୁର୍ବଳରୁ, ତମ କମଜୋରିରୁ ତମକୁ ଚକ୍କର ଆସିଛି, ତମକୁ ଖାଇବାକୁ ପଡ଼ିବ। ନା, ନାଇଁ, ଏବେ କିଛି ଇଚ୍ଛା ନାହିଁ। ତ ଲାଲି କହିଛନ୍ତି, ଠିକ୍ ଅଛି ତାହେଲେ, ତୁ ମା ରେଷ୍ଟ କର, ଆମେ ଯାଉଛୁ। ଏହାପରେ ଛତୁଆ ଆଉ ଲାଲି ଯିବାକୁ ଲାଗିଛନ୍ତି, କିନ୍ତୁ ଏପଟେ ରଙ୍ଗୋଲି ଆରବ ଦୁହେଁ ଦୁହିଁଙ୍କୁ ପରସ୍ପର ଦେଖିବାକୁ ଲାଗିଛନ୍ତି। ତ ଛତୁଆ ପଳେଇ ଯାଇଛନ୍ତି, ଲାଲି ରହିଯାଇଛନ୍ତି। ଲାଲି ଯେତେବେଳେ ଅନେଇଛନ୍ତି ଦୁଇ ଜଣଙ୍କୁ, ତ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିବାକୁ ଲାଗିଛନ୍ତି। ସିଏ ଟିକେ ଖୁସି ହେଇଯାଇଛନ୍ତି, କହିଛନ୍ତି, ଆରବ ବାବା, ତୁ କ'ଣ ଚାଲ ଏବେ, ତୁ ଏଠି କ'ଣ କରୁଛୁ? ତ ଆରବ କହିଛି, ନାଇଁ ପିଇସି ମା, ତମେ ଚାଲ, ମୁଁ ଆସୁଛି। ନା, ତାକୁ ରେଷ୍ଟ କରିବାକୁ ଦେ ରଙ୍ଗୋଲିକୁ। ନା ନା ନା, ମୁଁ ବା କହିଲି ତମେ ଚାଲ। ନା, ତୁ କ'ଣ କରିବୁ ଏଠି? ନା, ମୁଁ ତାଙ୍କୁ ଔଷଧ ବି କେତେବେଳେ କେମିତି ଖାଇବେ ମେଡ଼ିସିନ, ମୁଁ ତାଙ୍କୁ ଟିକେ ବୁଝେଇଦେବି। ଲାଲି କହିଛନ୍ତି, ଆଜିକାଲିକା ଛୁଆ ମୋତେ ବୁଝେଇବେ? ଆଉ ହଉ, ତମେ କର, ତମେ ବୁଝା, ତୁ ତାକୁ କ'ଣ ବୁଝେଇବୁ, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟି ବହୁତ ଇଣ୍ଟରେଷ୍ଟିଂ ହେବ। ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗୁଛି ମୋ ଭିଡ଼ିଓ ମୋତେ କମେଣ୍ଟରେ କୁହନ୍ତୁ।